ଗୋଟେ ଦିନର କଥା, ଗୋଟେ ଜଙ୍ଗଲରେ ଗୋଟେ ଦୁଷ୍ଟ କାଳୁ କାଉ ରହୁଥିଲା। କାଳୁ କାଉ ବହୁତ ଚାଲାକ ଆଉ ଅଳସୁଆ ପ୍ରକୃତିର ଥିଲା। କାଳୁ କାଉକୁ ପୁରା ଦିନ ନିଜ ଘରେ ବସିକି ଆରାମ କରିବାକୁ ବହୁତ ମଜା ଲାଗୁଥିଲା।
ମତେ ତ ବହୁତ ଜୋରେ ଭୋକ ଲାଗିଲାଣି, ଆଉ ମୋ ପାଖରେ ଖାଇବା ପାଇଁ କିଛି ବି ନାହିଁ। ଏବେ ମୁଁ କ'ଣ କରିବି? ମୋ ଦ୍ୱାରା ଏତେ ବି ପରିଶ୍ରମ କରିହେଉନି ଯେ ମୁଁ ଏବେ ପରିଶ୍ରମ କରିକି ମୋ ପାଇଁ ଖାଇବା ଖୋଜିବାକୁ ଯିବି। ହେଲେ ମୁଁ ଏବେ କ'ଣ କରିବି? ମତେ ତ ବହୁତ ଜୋରେ ଭୋକ ଲାଗିଲାଣି। ଯାଉଛି, ସବୁଦିନ ଭଳି ମୁଁ ଆଜି ବି ଯାଇକି କୋଉ ଚଢ଼େଇଙ୍କୁ ବୋକା ବନେଇକି ତା ଖାଇବା ଆଣିଦେବି।
ତାପରେ କାଳୁ କାଉ ଖାଇବା ଖୋଜିବାକୁ ସେଠୁ ଚାଲିଗଲା।
ଆରେ ବା, ମୋ ସାମ୍ନାରେ ତ ଶୁଆ ବସିଛି। ଶୁଆ ପାଖରେ ତ ଗୋଟେ ଅମୃତଭଣ୍ଡା ବି ଅଛି। ଯାଉଛି, ସେ ଶୁଆକୁ ବୋକା ବନେଇବି ଆଉ ତା ଅମୃତଭଣ୍ଡାକୁ ମୁଁ ଖାଇଦେବି।
ତାପରେ କାଳୁ କାଉ ଶୁଆର ପାଖକୁ ଗଲା।
ଶୁଆ, ତୁ ଜାଣିଛୁ କି ନାହିଁ, ଆମ ଜଙ୍ଗଲରେ ଯୋଉ କଳା ଗୁମ୍ଫା ଅଛି, ସେ ଗୁମ୍ଫାରେ ବହୁତ ସାରା ଖାଇବା ପଡ଼ିଛି। ମୁଁ ଚାହୁଁଛି ତୁ ସେ ଗୁମ୍ଫାକୁ ଯା ଆଉ ସେଠୁ ସବୁ ଖାଇବା ତୁ ନେଇକି ଆସେ। ହେଲେ ଶୁଆ, ମୁଁ ତତେ ଏତେ ଭଲ ଖବର ଦେଲି, ସେଥିପାଇଁ ମତେ ଏ ଅମୃତଭଣ୍ଡାକୁ ଦବାକୁ ପଡ଼ିବ।
ଦୁଷ୍ଟ କାଳୁ କାଉ, ତୁ ମତେ ଏମିତି 10 ଥର କହିକି ମତେ ବୋକା ବନେଇଛୁ। ମୁଁ କେତେ ଥର ସେ ଗୁମ୍ଫାକୁ ଯାଇଛି, ହେଲେ ସେ ଗୁମ୍ଫାରେ କିଛି ବି ଖାଇବା ନାହିଁ। ତୁ ମୋର ଏ ଅମୃତଭଣ୍ଡା ନେବା ପାଇଁ ଏମିତି କହୁଛୁ ନା? ଚାଲିଯା ଏଠୁ। କାଳୁ କାଉ ବହୁତ ମନ ଦୁଃଖ କଲା, କାରଣ ସେ ଶୁଆକୁ ବୋକା ବନେଇବାରେ ଫେଲ୍ ହୋଇଯାଇଥିଲା। ଆଉ ଏବେ କାଳୁ କାଉକୁ ବହୁତ ଜୋରେ ଭୋକ ଲାଗୁଥିଲା। ବିଚରା କାଳୁ କାଉ ଏଠି ସେଠି ବୁଲିବାକୁ ଲାଗିଲା, ହେଲେ କାଳୁ କାଉକୁ କୋଉଠି ବି ଖାଇବା ମିଳୁନଥିଲା। କାଳୁ କାଉ ବହୁତ ଥକି ପଡ଼ିଲା ଆଉ ସେ ଉଡ଼ିବା ଛାଡ଼ି ଆସି ତଳେ ବସି ପଡ଼ିଲା। କାଳୁ କାଉ ଯେମିତି ହିଁ ତଳେ ବସିଛି, ସେ ଦେଖିଲା କି ତା ସାମ୍ନାରେ ଗୋଟେ ଚିଠିଟେ ପଡ଼ିଛି। ତାପରେ କାଳୁ କାଉ ସେ ଚିଠି ପାଖକୁ ଗଲା ଆଉ ସେ ଚିଠିକୁ ଦେଖିବାକୁ ଲାଗିଲା।
ଅନ୍ତର ମନ୍ତର ଯନ୍ତର, ଏ ମନ୍ତ୍ରକୁ ଯାହାର ବି ନାଁ ନେଇକି ପଡ଼ିବ, ତାହେଲେ ସେ ମହୁମାଛି ହୋଇଯିବ। ଛମ୍ ଛମ୍ ଛମା ଛମ୍ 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 ଛମ୍। ଆଉ ଏ ମନ୍ତ୍ରକୁ ଯଦି ସେଇ ନାଁ ନେଇକି ପଡ଼ିବ, ତାହେଲେ ସେ ପୁଣି ମହୁମାଛିରୁ ଭଲ ହେଇଯିବ। ଆରେ ବା, ଏ ମନ୍ତ୍ର ତ ମୋର ବହୁତ କାମରେ ଆସିବ। ମୁଁ ଯେକୌଣସି ଚଢ଼େଇର ନାଁ ନେଇକି ଏ ମନ୍ତ୍ର ପଢ଼ିଦେବି ଆଉ ତାପରେ ସେ ଚଢ଼େଇ ମହୁମାଛି ହୋଇଯିବ। ଯେତେବେଳେ ସେ ଚଢ଼େଇ ମହୁମାଛି ହୋଇଯିବ, ତାପରେ ମୁଁ ତାକୁ ମୋର ସବୁ କାମ କରେଇବି।
ଏମିତି କହି କାଳୁ କାଉ ସେଠାରୁ ଚାଲିଗଲା।
ଏ ମନ୍ତ୍ର ତ ମୋର ପୁରାପୁରି ମନେ ରହିଯାଇଛି। ହେଲେ ମୁଁ କୋଉ ଚଢ଼େଇକୁ ମହୁମାଛି ବନେଇବି, ମୁଁ କିଛି ବି ବୁଝିପାରୁନି। ହଁ, ମୁଁ ଟିକି ଚଢ଼େଇକୁ ମହୁମାଛି କରିବି। ସେ ଟିକି ଚଢ଼େଇ ସବୁବେଳେ ମୋ କାମକୁ ଖରାପ କରିଦଉଛି। ଏବେ ଦେଖ, ଏଥରକ ମୁଁ ଟିକି ଚଢ଼େଇକୁ କେମିତି ମଜା ଚଖଉଛି।
କାଳୁ କାଉ ଟିକି ଚଢ଼େଇର ପାଖକୁ ଗଲା। କାଉ ଭାଇ, କ'ଣ ହେଲା? ଆଜି ତମେ ମୋ ପାଖକୁ କ'ଣ ପାଇଁ ଆସିଛ?
ଟିକି ଚଢ଼େଇ, ତୁ ଟିକେ ରହ। ମୁଁ ଏଠିକି କ'ଣ ପାଇଁ ଆସିଛି ଏବେ ତତେ କହୁଛି। ଟିକି ଚଢ଼େଇ, ଅନ୍ତର ମନ୍ତର ଯନ୍ତର।
ଯେମିତି ହିଁ କାଳୁ କାଉ ଟିକିର ନାଁ ନେଇକି ସେ ମନ୍ତ୍ର ପଢ଼ିଲା, ତାପରେ ଟିକି ଚଢ଼େଇ ମହୁମାଛିରେ ପରିବର୍ତ୍ତନ ହୋଇଗଲା। କାଳୁ କାଉ, ତୁ ଏ କ'ଣ କରିଦେଲୁ? ତୁ ଏ କୋଉ ମନ୍ତ୍ର ପଢ଼ିଲୁ ଯାହାଦ୍ୱାରା ମୁଁ ମହୁମାଛି ହୋଇଗଲି? କାଳୁ କାଉ, ମତେ ଜଲ୍ଦି ଠିକ୍ କରିଦେ।
ମୁଁ ତତେ ଯାଇ ସେତେବେଳେ ଠିକ୍ କରିବି ଯେତେବେଳେ ତୁ ମତେ ବହୁତ ସାରା ଖାଇବା ଆଣିକି ଦବୁ। ଯଦି ତୁ ଏମିତି ନ କରିବୁ, ତାହେଲେ ମୁଁ ତତେ କେବେ ବି ଠିକ୍ କରିବିନି, ଆଉ ତାପରେ ତୁ ସାରା ଜୀବନ ଏମିତି ମହୁମାଛି ହେଇକି ରହିବୁ।
ତୁ ଯାହା କହିବୁ ମୁଁ ସେଇଆ କରିବି, ବାସ୍ ତୁ ମତେ ଠିକ୍ କରିଦେ।
ହଉ ଟିକି ଚଢ଼େଇ, ଯା, ଯାଇକି ମୋ ପାଇଁ ବହୁତ ସାରା ଖାଇବା ପ୍ରସ୍ତୁତ କରେ। ମତେ ବହୁତ ଜୋରେ ଭୋକ ଲାଗିଲାଣି।
ଟିକି ଚଢ଼େଇ ବହୁତ ମନ ଦୁଃଖରେ ଖାଇବା ଆଣିବାକୁ ଗଲା। ଏ କାଳୁ କାଉ ମୋ ସହିତ ଜମାରୁ ବି ଭଲ କଲାନି। ଯଦି କାଳୁ କାଉ ଜୀବନ ସାରା ମତେ ଠିକ୍ କରିବନି, ତାହେଲେ ମୁଁ ଏମିତି ମହୁମାଛି ହେଇକି ହିଁ ରହିବି। ଯାଉଛି, ମୁଁ ବୁଲବୁଲ ଭଉଣୀ ପାଖକୁ ଯିବି ଆଉ ତାଙ୍କଠୁ କିଛି ଖାଇବା ମାଗିକି ଆଣିବି। ତାପରେ ମିନୁ ଚଢ଼େଇ ବୁଲବୁଲ ଚଢ଼େଇ ପାଖକୁ ଗଲା।
ଆରେ ମହୁମାଛି, ତୁ କାହିଁକି ମୋ ପାଖରେ ଏପଟ ସେପଟ ହଉଛୁ? ଯା, ଚାଲିଯା ଏଠୁ। ମତେ ଅଯଥାରେ କ'ଣ ପାଇଁ ହଇରାଣ କରୁଛୁ?
ବୁଲବୁଲ ଭଉଣୀ, ମୁଁ ତମ ସାଙ୍ଗ ଟିକି ଚଢ଼େଇ। ମତେ ସେ ଶୈତାନ କାଳୁ କାଉ
ଗୋଟେ ମନ୍ତ୍ର ପଢ଼ିକି ମହୁମାଛି ବନେଇ ଦେଇଛି। ଏବେ କାଳୁ କାଉ ମତେ ସେତେବେଳେ ଠିକ୍ କରିବ ଯେତେବେଳେ ମୁଁ ତାକୁ ବହୁତ ସାରା ଖାଇବା ଆଣିକି ଦେବି। ଟିକି ଚଢ଼େଇ, ଏ କାଳୁ କାଉ ତୋ ସହିତ ବହୁତ ଖରାପ କରିଛି, ସେଥିପାଇଁ କାଳୁ କାଉକୁ ଠିକ୍ ଦଣ୍ଡ ଦବା ଦରକାର। ବୁଲବୁଲ ଭଉଣୀ, ଦୟାକରି ମତେ କିଛି ଖାଇବା ଦିଅ। ସେ ଖାଇବା ନେଇକି ମୁଁ କାଳୁ କାଉକୁ ଦେବି, ଆଉ କାଳୁ କାଉ ମତେ ଆଗ ପରି ଠିକ୍ କରିଦବ। ହଁ ହଁ ଟିକି ଚଢ଼େଇ, ମୁଁ ତତେ ନିଶ୍ଚୟ ଖାଇବା ଦେବି। ଯେତେବେଳେ ମୁଁ ଅସୁବିଧାରେ ଥିଲି ତୁ ମତେ ସାହାଯ୍ୟ କରିଥିଲୁ। ଆଜି ମୋ ପାଳି ଟିକି ଚଢ଼େଇ, ଆଜି ମୁଁ ତତେ ନିଶ୍ଚୟ ସାହାଯ୍ୟ କରିବି। ତାପରେ ଟିକି ଚଢ଼େଇ ବୁଲବୁଲ ପାଖରୁ କିଛି ଖାଇବା ନେଇକି କାଳୁ କାଉ ପାଖକୁ ଗଲା। କାଳୁ କାଉ, ଦେଖେ, ମୁଁ ତୋ ପାଇଁ ଖାଇବା ନେଇକି ଆସିଛି। ଏବେ ତୁ ମତେ ଆଗ ଭଳି ଚଢ଼େଇ କରିଦେ। ନାଇଁ ଟିକି ଚଢ଼େଇ, ମୁଁ ତତେ ଏତେ ଜଲ୍ଦି ଠିକ୍ କରିବିନି। ଯଦି ମୁଁ ତତେ ପୁଣି ଚଢ଼େଇ କରିଦେବି, ତାହେଲେ ମତେ ସବୁବେଳେ ଖାଇବା ଆଣିକି କିଏ ଦବ? ଟିକି ଚଢ଼େଇ ବହୁତ କାନ୍ଦିଲା ଆଉ କାନ୍ଦି କାନ୍ଦି ସେଠାରୁ ଚାଲିଗଲା। ଲାଗୁଛି ଏ କାଳୁ କାଉ ମତେ କେବେ ବି ଠିକ୍ କରିବନି। ଏବେ ମତେ କିଛି ନା କିଛି କରିବାକୁ ପଡ଼ିବ। ତାପରେ ଟିକି ଚଢ଼େଇ କିଛି ସମୟ ଭାବିବାକୁ ଲାଗିଲା, ଆଉ ତାପରେ ଟିକି ଚଢ଼େଇ ମୁଣ୍ଡକୁ ଗୋଟେ ଉପାୟ ଆସିଲା। ଏ କାଳୁ କାଉକୁ ପାନ ଦେବା ପାଇଁ ଗୋଟେ ଉପାୟ ମତେ ମିଳିଗଲା। ମୁଁ ମହୁମାଛିମାନଙ୍କ ରାଣୀଙ୍କ ପାଖକୁ ଯିବି ଆଉ ଏସବୁ କଥା ତାଙ୍କୁ ଜଣେଇଦେବି। ମହୁମାଛିମାନଙ୍କ ରାଣୀ ମତେ ବହୁତ ଭଲ ଭାବରେ ଚିହ୍ନନ୍ତି, କାରଣ ମୁଁ ତାଙ୍କୁ ବହୁତ ସାହାଯ୍ୟ କରିଛି। ଆଜି ତାଙ୍କ ପାଳି, ମତେ ସେ ନିଶ୍ଚୟ ସାହାଯ୍ୟ କରିବେ। ଯାଉଛି, ମୁଁ ମହୁମାଛିମାନଙ୍କ ରାଣୀଙ୍କ ପାଖକୁ ଯିବି। ଟିକି ଚଢ଼େଇ ମହୁମାଛିମାନଙ୍କ ରାଣୀଙ୍କ ପାଖକୁ ଗଲା। ରାଣୀ ଆଜ୍ଞା, ମୁଁ ଆପଣଙ୍କ ସାଙ୍ଗ ଟିକି ଚଢ଼େଇ। ମତେ ସେ ଦୁଷ୍ଟ କାଳୁ କାଉ ଏମିତି କରିଦେଇଛି। ସେ ଦୁଷ୍ଟ କାଳୁ କାଉ ମୋ ନାଁ ନେଇକି ଗୋଟେ ମନ୍ତ୍ର ପଢ଼ିଥିଲା, ଯାହାଫଳରେ ମୁଁ ମହୁମାଛି ହେଇଯାଇଛି। ଏବେ କେବଳ ଆପଣ ହିଁ ମୋତେ ସାହାଯ୍ୟ କରିପାରିବେ। ଦୟାକରି ଆପଣ ମୋତେ ସାହାଯ୍ୟ କରନ୍ତୁ।
ହଁ ଟିକି ଚଢ଼େଇ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ତମେ ବି ମୋତେ ବହୁତ ସାହାଯ୍ୟ କରିଛ। ଆଜି ମୋ ପାଳି, ଆଜି ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି। ମୋ ପ୍ରିୟ ମହୁମାଛି ମାନେ, ତମେମାନେ ସମସ୍ତେ ଏ ମହୁମାଛି ସାଙ୍ଗରେ ଯାଅ ଆଉ ଯାଇକି ସେ ଦୁଷ୍ଟ କାଳୁ କାଉକୁ ଭଲ ଭାବରେ ମଜା ଚଖାଅ। ସେ କାଳୁ କାଉକୁ ସେ ପର୍ଯ୍ୟନ୍ତ ମାରୁଥିବ ଯେ ପର୍ଯ୍ୟନ୍ତ ସେ ଟିକି ଚଢ଼େଇକୁ ଠିକ୍ ନ କରିଛି।
ତାପରେ ମହୁମାଛିମାନଙ୍କ ସେନା ଟିକି ଚଢ଼େଇ ସହିତ କାଳୁ କାଉକୁ ମଜା ଚଖେଇବାକୁ ଗଲେ। ତାପରେ ସବୁ ମହୁମାଛିମାନେ ସେ କାଳୁ କାଉ ପାଖକୁ ଆସିଲେ ଆଉ ସେ କାଳୁ କାଉକୁ ମାରିବାକୁ ଲାଗିଲେ। ଆରେ ଆରେ ଦୁଷ୍ଟ ମହୁମାଛିମାନେ, ମତେ କ'ଣ ପାଇଁ ମାରୁଛ? ମୁଁ ତମମାନଙ୍କର କ'ଣ କରିଛି? ମତେ ଛାଡ଼ିଦିଅ। କାଳୁ ଭାଇ, ଏ ମହୁମାଛିମାନେ ମୋର ସାଙ୍ଗ, ଆଉ ଏମାନେ ସେତେବେଳେ ପର୍ଯ୍ୟନ୍ତ ତମକୁ ମାରିବେ ଯେ ପର୍ଯ୍ୟନ୍ତ ତମେ ମତେ ଠିକ୍ ନ କରିଛ। ହଉ ହଉ, ଠିକ୍ ଅଛି ଟିକି ଚଢ଼େଇ, ମୁଁ ତତେ ଆଉ ଥରେ ଚଢ଼େଇ କରିଦଉଛି। ଟିକି ଚଢ଼େଇ, ଛମ୍ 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 ଛମ୍। କାଳୁ କାଉ ଏମିତି କହିବା ମାତ୍ରେ ଟିକି ଚଢ଼େଇ ନିଜ ରୂପକୁ ଫେରିଆସିଲା। ଆରେ ଆରେ ଟିକି ଚଢ଼େଇ, ମୁଁ ତ ତମକୁ ଠିକ୍ କରିଦେଲି। ଏବେ ତମେ ତମ ସାଙ୍ଗମାନଙ୍କୁ କୁହ ମତେ ମାରିବା ବନ୍ଦ କରିବେ। ପ୍ରିୟ ମହୁମାଛିମାନେ, ତମକୁ ବହୁତ ବହୁତ ଧନ୍ୟବାଦ। ଏବେ ତମେମାନେ ଏଠୁ ଚାଲିଯାଅ। ଟିକି ଚଢ଼େଇ ଏତିକି କହିବା ମାତ୍ରେ ସବୁ ମହୁମାଛିମାନେ ସେଠାରୁ ଚାଲିଗଲେ, ଆଉ ସେ କାଳୁ କାଉ କରିଥିବା ଭୁଲର ଦଣ୍ଡ ବି ମିଳିଗଲା।
ଗୋଟେ ବଗ ଥିଲା। ନିତି ପୋଖରୀ ଆଉ ନଈରୁ ମାଛ ଆଉ କଙ୍କଡ଼ା ଖୋଜିକି ସେ ଖାଏ। ଏମିତି ଖାଉ ଖାଉ ଶେଷରେ ଦିନେ ପୋଖରୀରୁ ସବୁ ମାଛ ସରିଗଲେ। ଖରାଦିନ ପୋଖରୀରୁ ପାଣି ବି ଶୁଖିଗଲା। ସେଥିପାଇଁ ବଗ ଖାଇବାକୁ ନ ପାଇ ଏଣେ ତେଣେ ପୋଖରୀ ଖୋଜିବାକୁ ଲାଗିଲା। ଏମିତି ଖୋଜୁ ଖୋଜୁ ଦିନେ ଜଙ୍ଗଲରେ ଗୋଟେ ପୋଖରୀ ସେ ପାଇଲା। ସେଇ ପୋଖରୀରେ ମାଛ ଆଉ କଙ୍କଡ଼ା ସମସ୍ତେ ମିଳିମିଶି ଚଳନ୍ତି।
କଙ୍କଡ଼ା ଭାଇ, ପିଲାଙ୍କୁ ଖେଳିବାର ଦେଖି କେତେ ଭଲ ଲାଗୁଛି ନା?
ହଁ ମାଛ, ଆମ ଭାଗ୍ୟ ଭଲ ଯେ ଏ ପୋଖରୀର ପାଣି କେବେ ଶୁଖେନି କି ତା ଛଡ଼ା ଏଠି ବଗ, ମାଛରଙ୍କା ଆଦି ଚଢ଼େଇମାନଙ୍କର ଭୟ ବି ନାହିଁ।
ସତ କଥା, ଏସବୁ ଭଗବାନଙ୍କର ଆଶୀର୍ବାଦ।
ସେପଟେ ବଗ ଭୋକ ବିକଳରେ ବୁଲୁଥିଲା।
ଭୋକରେ ଜଳୁଛି ପେଟ ମୋର, ମିଳି ନାହିଁ କିଛି ଆହାର। ଦିଅ ହେ ପ୍ରଭୁ ଗୋଟେ ମାଛ, ଭୋକ ମେଣ୍ଟିଯିବ ମୋର।
ଏମିତି କହି କହି ବଗଟି ଉପରେ ଉଡ଼ୁଥିବା ସମୟରେ ତାକୁ ଗୋଟିଏ ପୋଖରୀରେ ବହୁତ ଗୁଡ଼ାଏ ମାଛ ଦେଖାଗଲା।
ଆରେ, ସେଇଠି ଗୋଟେ ପୋଖରୀ ଦିଶୁଛି ନା କ'ଣ? ଆଉ ମାଛ ବି ଡେଉଁଛନ୍ତି ପାଣିରେ। ଯା ହଉ, ଭଗବାନ ମୋର ଡାକ ଶୁଣିଲେ, ମୋ ଚିନ୍ତା ଗଲା। ଏଥରକ ଏ ପେଟ ଆଉ ଖାଲି ରହିବନି।
ବଗ ଉଡ଼ି ଉଡ଼ି ଆସି ପୋଖରୀ କୂଳରେ ବସିଲା। ବଗକୁ ଦେଖି ସବୁ ମାଛ ଆଉ କଙ୍କଡ଼ା ଲୁଚିଗଲେ। ବଗ ଚିନ୍ତାରେ ପଡ଼ିଗଲା।
ହେଁ, ଏବେ ତ ସବୁ ଥିଲେ, ସବୁ ମାଛ ଗଲେ କୁଆଡ଼େ? ହଁ, ଏଇଠି କିଏ ଗୋଟେ ବୁଦ୍ଧିଆ ଜୀବ ଅଛି, ଯିଏ ମାଛମାନଙ୍କୁ ସାବଧାନ କରିଦଉଛି।
ଏମିତି କହି ବଗ ପୋଖରୀ ପାଖରେ ଥିବା ଗୋଟେ ଗଛକୁ ଚାଲିଗଲା ଆଉ ସେଠି ବସି ପୋଖରୀରେ ନଜର ରଖିଲା। ବିପଦ ଘୁଞ୍ଚି ଯାଇଛି, ଏଥରକ ବାହାରକୁ ଆସ।
କଙ୍କଡ଼ା ଭାଇ, ଆପଣଙ୍କ ବୁଦ୍ଧି ଯୋଗୁଁ ଆଜି ଏତେ ବଡ଼ ବିପଦରୁ ଆମେ ସବୁ ରକ୍ଷା ପାଇଗଲୁ।
ଆରେ, କଥାରେ ଅଛି ପରା, ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ଭଲେ।
ହଁ ହଁ, ଯାହାକୁ ରଖିବେ ଅନନ୍ତ, କି କରି ପାରେ ବଳବନ୍ତ।
ଏମିତି କିଛି ସମୟ ବସିବା ପରେ ବି ତାକୁ ଆଉ ମାଛମାନେ ଦେଖାଦେଲେନି।
ଓହୋ, ଭୋକ ତ ପ୍ରବଳ ହେଲାଣି, ହେଲେ କରିବି କ'ଣ? ଏ ମାଛମାନେ ତ ଧରା ଦଉନାହାନ୍ତି। ମୁଁ ଗଲା ମାତ୍ରେ ଲୁଚି ଯାଉଛନ୍ତି। କିଏ ତ ଏମାନଙ୍କୁ ପାଠ ପଢ଼ଉଛି। ମତେ କିଛି ଗୋଟେ ଉପାୟ ଖୋଜିବାକୁ ହବ। ସେମାନେ ବୋଧେ ଜାଣିନାହାନ୍ତି, ମତେ ଚାଲାକି ଦେଖେଇଲେ ମୁଁ ବି କୁଆଡ଼େ ଏତେ ବୋକା ହେଇଛି ଯେ ବାଟ କାଢ଼ି ପାରିବିନି।
ଏମିତି କହି ବଗ ତା ବସାକୁ ଚାଲିଗଲା।
ଶୁଣ ଶୁଣ, ସମସ୍ତେ ଶୁଣ, ଆଜି ଜୀବନରେ ପ୍ରଥମ ଥର ପାଇଁ ଆମ ପୋଖରୀ ଉପରେ ଗୋଟେ ବଡ଼ ବଗର ଦୃଷ୍ଟି ପଡ଼ିଥିଲା। ଆମ କଙ୍କଡ଼ା ଭାଇଙ୍କ ବୁଦ୍ଧି ଯୋଗୁଁ ଆମେ ସବୁ ରକ୍ଷା ପାଇଛେ। ସେଇଥିପାଇଁ ଆଜି ଆମେ ସମସ୍ତେ ଗୋଟେ ସଭା କରି ତାଙ୍କୁ ସମ୍ମାନ ଜଣେଇବା।
ଆରେ, ମୁଁ ତ ମୋ କର୍ତ୍ତବ୍ୟ କରିଛି, ସମ୍ମାନ ମୋର କ'ଣ ହବ? ବଗ ପୁଣି ଥରେ ଆସିପାରେ। ଆମେ ସମସ୍ତେ ସାବଧାନ ରହିବା ଦରକାର। ତମେ ସମସ୍ତେ ତ ମୋର ଜୀବନ। ଏ ସମ୍ମାନ ଦିଆ ନିଆରୁ ମତେ କ'ଣ ମିଳିବ? ତମ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ହିଁ ମୋର ସବୁଠୁ ବଡ଼ ସମ୍ମାନ। ତା ପରଦିନ ସକାଳୁ ବଗ ରୁଦ୍ରାକ୍ଷମାଳ ନିଜ ବେକରେ ପକାଇଲା ଆଉ ମଥାରେ ଚନ୍ଦନ ସିନ୍ଦୁର ଲଗେଇ ପୁଣି ଥରେ ସେଇ ପୋଖରୀ କୂଳକୁ ଗଲା। ବଗ ପୁଣି ଥରେ ଆସିଗଲା, ପଳେଇ ଯାଅ, ନିଜ ନିଜ ଜାଗାକୁ ପଳେଇ ଯାଅ। କଙ୍କଡ଼ାର କଥା ଶୁଣି ସମସ୍ତେ ନିଜ ନିଜ ଜାଗାକୁ ପଳେଇଲେ। ଏମିତି କିଛି ସମୟ ବିତିଗଲା, ହେଲେ ବଗ ସେଠାରୁ ହଲୁ ନଥିଲା।
କଙ୍କଡ଼ା ଭାଇ, ଏ ବଗ ତ କ'ଣ ଜମାରୁ ହଲଚଲ ହଉନି?
କ'ଣ ପାଇଲେ ସିନା ହଲିବ। ଇଏ ମହାଚତୁର, ବିଶ୍ୱାସ କରନି ୟାକୁ।
କଙ୍କଡ଼ା ଭାଇ, ବଗ କ'ଣ ବାବାଜୀ ହୋଇଗଲା ନା କ'ଣ?
ପାଉଁଶ ଭିତରେ ବି ଅଙ୍ଗାର ଥାଏ, ଏକଥା ମନେ ରଖିଥା। ଉପରିଆ ରଙ୍ଗଢଙ୍ଗ ଦେଖି ଭାସି ଯାଅନା ମାଛ। ସଞ୍ଜ ହେଲାଣି, ଯାଅ, ନିଜ ନିଜ ଘରକୁ ପଳେଇ ଯାଅ। ମୋ ମନ କହୁଛି କାଲି ସେ ପୁଣି ଆସିବ। ଏମିତି କିଛି ଦିନ ବିତିଗଲା। ବଗ ସବୁବେଳେ ଆସି ସେଇ ପୋଖରୀ କୂଳରେ ବସୁଥିଲା ଆଉ ସନ୍ଧ୍ୟା ହେବା ମାତ୍ରେ ସେଠାରୁ ଚାଲି ଯାଉଥିଲା। ଏସବୁ ଦେଖି ମାଛ କହିଲା,
କଙ୍କଡ଼ା ଭାଇ, ପିଲାମାନେ ଖେଳିବାକୁ ଅଝଟ ହେଉଛନ୍ତି।
ଆରେ, ଖେଳ ବଡ଼ ନା କାଳ? ବଞ୍ଚିଥିଲେ ସିନା ଖେଳିବ।
ପିଲାମାନେ କ'ଣ ନ ଖେଳିଲେ ମାନିବେ? କିନ୍ତୁ ବଗ ତ କିଛି ବି କରୁନି, ଚୁପଚାପ ଠିଆ ହେଇ ଜପ କରୁଛି। ମୁଁ ଘଟଣାଟା ଦେଖିକି ଆସେ, ତମେ ସମସ୍ତେ ଏଇଠୁ ଜମା ବି ହଲିବନି।
ମାଛ ଉପରେ ଯାଇ ଦେଖିଲା, ବଗ ମାଳ ବେକରେ ପକେଇ ମାଳ ଗଡ଼ାଉଛି ଆଉ ଜପ କରୁଛି।
ବଗ ଭାଇ, ବଗ ଭାଇ, ତମେ ଆଖି ବନ୍ଦ କରି ମାଳ ଗଡ଼ଉଛ କ'ଣ ପାଇଁ?
ମୁଁ ପ୍ରଭୁଙ୍କ ଧ୍ୟାନ କରୁଛି। ତମେ ତ ଜାଣ, ବ୍ରହ୍ମାଣ୍ଡରେ 56 କୋଟି ପ୍ରକାରର ଜୀବ ଅଛନ୍ତି, ଆକାଶରେ, ମର୍ତ୍ତ୍ୟରେ ଆଉ ଜଳରେ।
ଆରେ, ତମେ ତ ଧର୍ମ କର୍ମ ମାନୁଥିବା ଜଣେ ଭକ୍ତ, ଆମେ ତୁଚ୍ଛାଟାରେ ତମକୁ ଡରିଥିଲୁ।
ହଁ ହଁ, ପ୍ରଭୁଙ୍କର ଭକ୍ତକୁ ପୁଣି ଡର କ'ଣ ପାଇଁ? ଯାଅ, ସମସ୍ତଙ୍କୁ କହିଦିଅ।
ବଗର ଏମିତି କଥା ଶୁଣି ମାଛ କଙ୍କଡ଼ା ପାଖକୁ ଗଲା।
ଆରେ ଶୁଣ, ସେ ବଗକୁ ଡରିବା କିଛି ଦରକାର ନାହିଁ, ସେ ତ ବଡ଼ ଗୋଟେ ଧାର୍ମିକ।
ମୋ କଥା ଶୁଣ, ସେଇଟା ଗୋଟାଏ ଠକ, ତାକୁ ବିଶ୍ୱାସ କର ନାହିଁ। ଏ ବଗ ଭାରି ଚତୁର, ମୋ କଥା ମାନ, ପରେ ଚିନ୍ତା କଲା ବେଳକୁ ଆଉ କିଛି ବି ନଥିବ। ବଗ ଗୋଟେ ଠକ ବୋଲି ଚାଲାକ କଙ୍କଡ଼ା ଠିକ୍ ଜାଣିଥିଲା। ବଗ ଚିକଣ କଥା କହି ସମସ୍ତଙ୍କ ମନ କିଣିନେଲା ଆଉ ସମସ୍ତେ ତାକୁ ବିଶ୍ୱାସ କରିବାକୁ ଲାଗିଲେ। ଏମିତିକି ସେ ସମସ୍ତଙ୍କୁ ପ୍ରବଚନ ଦେବା ବି ଆରମ୍ଭ କରିଦେଲା।
ଏ ସଂସାର ହେଉଛି ମିଛ ମୋହ ମାୟାର ସଂସାର। ଏଠି କେହି ବି କାହାର ନୁହନ୍ତି। ଯିଏ ଜନ୍ମ ନେଇଛି,
ଦିନେ ତାର ମୃତ୍ୟୁ ନିଶ୍ଚିନ୍ତ। ତେଣୁ ନିଜର ଜୀବନ ରକ୍ଷା ପାଇଁ ହିଂସା ଆଚରଣ ମହାପାପ। ମୁଁ ତ ଖାଦ୍ୟ ଛାଡ଼ିଦେଲି, ଆଉ କିଛି ଦିନ ଗଲେ ଜଳ ବି ତ୍ୟାଗ କରିବି। ପ୍ରଭୁ ନାମର ଅମୃତ ସବୁ ଭୋକ ଶୋଷ ଶାନ୍ତ କରିଦବ। ପ୍ରଭୁଙ୍କୁ ଭଜନ କର, ଜୀବନ ସୁଫଳ ହେବ, ମୋକ୍ଷ ମିଳିବ।
ବଗ ଭକ୍ତଙ୍କର
ଜୟ।
ବଗ ଭକ୍ତଙ୍କର
ଜୟ। ଏଥରକ ସମସ୍ତେ ବାଟକୁ ଆସିଲେଣି। ଆଇଁଷ ନ ବାଜି ମୁହଁଟା ଭାରି ବେସୁଆଦିଆ ଲାଗିଲାଣି। ହଉ, ଯାଉ ଆଉ କିଛି ଦିନ, ଏଣିକି କେତେ ଭଳି ଭଳିକା ମାଛ ଆଉ କଙ୍କଡ଼ା ମୁଁ ଖାଇବି।
ଯାହା ହେଉ, ଏ ବଗ ଭକ୍ତ ପାଇଁ ଆମେ ବି ପୁଣ୍ୟର ଭାଗୀଦାର ହୋଇଗଲୁ।
ଏ ବଗ ଗଲା ଜନ୍ମରେ ନିଶ୍ଚୟ ଜଣେ ମହାତ୍ମା ଥିଲେ।
ଆରେ ଚାଲ ଚାଲ, ବଗ ମହାରାଜ ଆସିଗଲେ। କଣ ହେଲା ମହାରାଜ, ମନ ଉଣା ଜଣା ପଡୁଛି, ଦେହ ଭଲ ନାହିଁ କି ମହାରାଜ?
ଆମେ କଣ ସାହାଯ୍ୟ କରିପାରିବୁ କି? ମୁଁ ତ ମୋ ଚିନ୍ତା କରିବା କେବେଠୁ ଛାଡ଼ି ଦେଇଛି। ସବୁ ସେଇ ପ୍ରଭୁ ଶ୍ରୀହରିଙ୍କୁ ସମର୍ପି ଦେଇଛି। ଖାଲି ଯାହା ତମରିମାନଙ୍କ ପାଇଁ ଚିନ୍ତା। ତମ ସୁଖରେ ମୋ ସୁଖ, ଆଉ ତମ ଦୁଃଖରେ ମୋ ଦୁଃଖ। ତମରି ଚିନ୍ତାରେ ମୋ ମନ ଖାଲି ଘାରି ହଉଛି।
କାହିଁକି, କଣ ହେଲା କି?
କଣ ଆଉ କହିବି, ଖୁସିର ଖବର ହେଇଥିଲେ ସିନା।
କଣ କିଛି ଦୁଃଖ ଖବର ଅଛି କି?
ଦୁଃଖ, ମହାସଙ୍କଟ, ଘୋର ବିପଦ। ତପସ୍ୟା କରି ପ୍ରଭୁଙ୍କଠାରେ ଲୀନ ହେବାକୁ ଏଠିକି ଆସିଥିଲି। ତମେମାନେ ମତେ ମୋହଜାଲରେ ବାନ୍ଧିଦେଲ। ତୁମ ଉପରକୁ ଆସୁଥିବା ବିପଦ ପାଇଁ ଏବେ ମୋ ପ୍ରାଣ କାନ୍ଦୁଛି।
ଶୀଘ୍ର କୁହନ୍ତୁ ମହାରାଜ, କଥା କଣ?
ମୁଁ ମୋର ମାନସ ଚକ୍ଷୁରେ ଦେଖିଲି, ଆସନ୍ତା 12 ବର୍ଷ ଯାଏଁ ବର୍ଷା ହବନି। ଏ ପୋଖରୀରେ ଯେତେବେଳେ ପାଣି ରହିବ ନାହିଁ, ତୁମ ସମସ୍ତଙ୍କର କଣ ହବ? ଆହା, ହେ ପ୍ରଭୁ, ଦୟା କର। ଏ ନିରୀହ ଜୀବମାନଙ୍କ ଉପରେ ମୋ ପ୍ରାଣ ପଛକେ ନେଇଯାଅ, ହେଲେ ଏମାନଙ୍କୁ ରକ୍ଷା କର ଭଗବାନ।
ଏ ବିପଦରୁ ଆପଣ ହିଁ ଆମକୁ ରକ୍ଷା କରିବେ ମହାରାଜ।
ମୁଁ ତ ସାମାନ୍ୟ ବଗଟିଏ, ମୁଁ ବା କଣ କରିପାରିବି?
ଆପଣ ଆମମାନଙ୍କୁ ଜଣେ ଜଣେ କରି ଥଣ୍ଟରେ ନେଇ ବଡ଼ ନଦୀରେ ଛାଡ଼ି ଦେଇ ଆସିଲେ ଆମେ ବଞ୍ଚିଯିବୁ।
ହଉ, ଆପଣମାନେ ଯେତେବେଳେ ଏତେ ବାଧ୍ୟ କରୁଛନ୍ତି, ମୋର ଆଉ ନାହିଁ କରିବାକୁ ଉପାୟ ଅଛି କି? ଏଇଠୁ 4 କୋଶ ଦୂରରେ ଗୋଟେ ନଦୀ ଅଛି, ମୁଁ ତମମାନଙ୍କୁ ସେଇଠିକି ନେଇଯିବି। ପ୍ରଥମେ କିଏ ଯିବ? ମୁଁ ଯିବି।
ମୁଁ ଯିବି।
ମୁଁ ଯିବି। ମୁଁ ଯିବି। ହଁ ହଁ, ପ୍ରଥମେ ଏଇ ମାଛ ହିଁ ଯିବ। ତାପରେ ବଗ ସେ ମାଛକୁ ନେଇକି ଗଲା ଆଉ ତା ବସାକୁ ଯାଇ ତାକୁ ଖାଇଦେଲା। ଓହୋ, କେତେ ଦିନରୁ ଏଇ ସୁଯୋଗକୁ ଚାହିଁ ବସିଥିଲି। ଏଥରକ ଆଉ ଭୋଜନର ଚିନ୍ତା ନାହିଁ। ହା ହା ହା, ଏବେ ଖାଲି ପେଟ ପୂରା ଭୋଜନ ଆଉ ସୁଖ ନିଦ୍ରା। ବଗ ଏମିତି ଧାର୍ମିକ ପଣିଆ ଦେଖେଇ ଠକାଠକି କରି ସବୁଦିନ ସେ ପୋଖରୀରୁ ମାଛ ଆଉ କଙ୍କଡ଼ା ଖାଉଥିଲା ଆଉ ମନେ ମନେ ଭାରି ଖୁସି ହେଉଥିଲା। ଦେଖୁ ଦେଖୁ ଦିନେ ସେଇ ବୁଢ଼ା କଙ୍କଡ଼ାର ପାଳି ପଡ଼ିଲା ଆଉ ବଗ ସେଇ ବୁଢ଼ା କଙ୍କଡ଼ାକୁ ଆଣି ନିଜ ଗଛରେ ପହଞ୍ଚିଗଲା। କଙ୍କଡ଼ାର ନଜର ଗଛ ତଳେ ପଡ଼ିଥିବା ମାଛ କଣ୍ଟା ଉପରେ ପଡ଼ିଲା। ଏତେ ମାଛ କଣ୍ଟା! ତାହେଲେ ଏଇ ଦୁଷ୍ଟ ବଗ ଆମକୁ ଆଜି ଯାଏଁ ମୂର୍ଖ ଭାବି ଠକୁଥିଲା। ରେ ଦୁଷ୍ଟ ବଗ, ସମସ୍ତଙ୍କୁ ଭଣ୍ଡେଇ ଏତେ ମାଛ ମାରି ଖାଇଲୁ। ତୋ ଭଳି ପାପୀର ବଞ୍ଚିବାର ଆଉ ଅଧିକାର ନାହିଁ, ବୁଝିଲୁ? ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ଦୟା କର, ଦୟା କର ମୋ ଉପରେ। ଆଉ କେବେ ତମ ପୋଖରୀକୁ ମୁଁ ଆଉ ଯିବିନି, ଆଉ ଯିବିନି ଜମା। ମତେ କ୍ଷମା କରିଦିଅ। ତତେ କ୍ଷମା କରିଦେଲେ ମାଛମାନେ କ'ଣ ପୁଣି ଆଉ ବଞ୍ଚିବେ? ତୋ ପାପର ଦଣ୍ଡ ତତେ ଦବାକୁ ପଡ଼ିବ। ଏମିତି ବଗ ଛଟପଟ ହୋଇ ମରିଗଲା। ଅନ୍ୟମାନଙ୍କର ବିଶ୍ୱାସରେ ବିଷ ଦେଇ ବଗର ଏମିତି ଅବସ୍ଥା ହେଲା। ସେଇଥିପାଇଁ କାହାରିକୁ ମିଛ କହି ଠକିବା ଉଚିତ ନୁହେଁ। ସେମିତି କଲେ ଭଗବାନ ନିଶ୍ଚୟ ଦିନେ ନା ଦିନେ ତମକୁ ଦଣ୍ଡ ଦେବେ।